ଫୁଲଦାନୀ, କପ୍, ବାସ୍କେଟ ପେଣ୍ଟ କରୁଛନ୍। ଗଣେଷ, ଦୁର୍ଗା, ରାଧାକୃଷ୍ଣ ମହାପୁରୁଙ୍କ ମୂର୍ତ୍ତି ଆର୍ ବୁଦ୍ଧ ମୂର୍ତ୍ତି ସାଙ୍ଗେ ମହାପୁରୁଷ ଆର୍ ସଚେତନଧର୍ମୀ ଫଟୁ କଲର୍ କରୁଛନ୍। ଆଗରୁ ମାଁ, ଇହାଦେ ସ୍ୱାମୀଙ୍କର ପ୍ରେରଣା ପାଇକରି ଫଟୁ କାଟୁଛନ୍ ବରଗଡ଼ର ସସ୍ମିତା ମିଶ୍ର। ଫଟୁକଟା ସସ୍ମିତାଙ୍କୁ ଦେଇଛେ ନୂଆଁ ଗୁଟେ ପରିଚୟ। ଗଲା ୧୫ ବରଷ୍ ଧରିକରି ବହୁ ରକମର ଫଟୁ କାଟିକରି ପଟ୍ଟଚିତ୍ର କରି ଆସୁଛନ୍। ଘରେ ଥିବାର୍ ଅଦରକାରୀ ଜିନିଷ୍ନୁ ଘର ସଜାବାର୍ ସୁନ୍ଦର ସୁନ୍ଦର ସାମାନ ତିଆରି କରୁଛନ୍। ସସ୍ମିତା ବେଶୀ କରି ଦେଖବାର୍‌କେ ଗଲେ ଓଡିଶାର କଳା, ସଂସ୍କୃତି, ପରମ୍ପରା ଉପରେ ଫଟୁ କରିଥିସନ୍। ତାଙ୍କର ହାତ ତିଆରି ଜିନିଷ୍ ରାଏସ୍ କାଣା ଦେଶ୍ ବାହାରେ ବି ବନେ ଆଦର ରହିଛେ ଆର୍ ଲୋକମାନେ ପ୍ରଶଂସା ବି କରୁଛନ୍।
ଆକ୍ଚୁଆଲି ଇଏ ଯେନ୍ ଅଛେ, ଏଇଟା ଆମର ପଟ୍ଟଚିତ୍ର, ଟ୍ରାଡ଼ିସନାଲ୍ ପେଣ୍ଟିଂ ଆମର ଓଡ଼ିଶାର। ମେନ୍ ଏଇଟା ଆମେ ପଟ୍ଟ ଉପରେ କରାଯାଏସି, ହେଥିର୍ଲାଗି ତାର୍ ନାଁ ହଉଛେ ପଟ୍ଟଚିତ୍ର। ତ ଏଇଟା ହଉଛେ ଆମର ଟସର ସିଲ୍କ ଉପରେ କରସନ୍। ଆଉ ଏଇଟା ଆଜିକାଲି ଟିପିକାଲ ସେ ଗୋବର ଇଟା ନାଇଁ ଦେଇକିରି ଆମେ ଜଷ୍ଟ ମାନେ ଗୋଟେ ମଣ୍ଡ ବନା ହେସି ଏଇଟା ଯେନ୍ ଆପଣଙ୍କର ଆରାରୁଟ୍ ପାଉଡ଼ର ଦେଇକି, ତ ସେଇଟା ଏଇଟା ପେଷ୍ଟ କରିକି କପଡ଼ାକେ ପେଷ୍ଟ କରାଯାଏସି, ତାର୍ ଉପରେ ପେଣ୍ଟିଂ କରିକି ଫେର୍ କପଡ଼ାକେ ଆମେ ଅଲଗେଇ ଦେସୁଁ। ଲାଇକ୍ ହେଟା ହଉଛେ ତାର୍ ପ୍ରୋସିଜିଓର। ହଁ, ସେ ତାର୍ ଖୁସି ତ ଅନଲିମିଟେଡ଼ ଆଏ। ଆଉ ସେଟା ମାନେ ମୋର୍ ମାଁ ଛୋଟ୍ ବେଲେ ଚିହ୍ନିଥିଲେ ଆଉ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ। ତ ହଜବେଣ୍ଡ ବହୁତ ମାନେ ଏନକରେଜ୍ କରିଥିଲେ ମୋତେ ଏଇ ଫିଲ୍ଡରେ। ଆଉ ସେ ଗୋଟେ ମୋତେ ପ୍ଲାଟଫର୍ମ ଦେଇଛନ୍, ଯେନ୍ଟାକି ମୁଇଁ ଆଉଟ୍ ଅଫ୍ କଣ୍ଟ୍ରି ମୋର୍ ପେଣ୍ଟିଙ୍ଗସ୍ ଯାଉଛେ ଏବେ। ତ ଆକ୍ଚୁଆଲି ଆମେ ଜୁଟ୍ ବ୍ୟାଗ୍ ଉପରେ ବି ପେଣ୍ଟିଂ କରସୁଁ। ଲାଇକ୍ ଲୋକ ବହୁତ ଏଟା ପ୍ରଶଂସା କରସନ୍ ଜୁଟ୍ ବ୍ୟାଗ୍, ଲାଇକ୍ ଇଟା ଯେନ୍ ଅଛି, ଏସବୁ ଯାକ ଏସବୁ ହ୍ୟାଣ୍ଡମେଡ଼୍ ପେଣ୍ଟିଙ୍ଗସ୍।
ସସ୍ମିତା ପହେଲାନୁ ସଉକିନେ ଫଟୁ କାଟୁଥିଲେ। ସଉକି ଦିନେ ପେସା ପାଲଟି ଯିବା ଇ କଥା ସେ କେବେ ଭାବି ନାଇଥାଇ। ଅନଲାଇନରେ ବି ତାଙ୍କର ହାତ ତିଆରି ସାମାନ ସବୁ ବିକ୍ରି କରୁଛନ୍। ପାଖାପାଖି ୨୨ଟା ବାହାର ଦେଶର ଲୋକ୍ ସସ୍ମିତାଙ୍କଠାନୁ ଅନଲାଇନରେ ସାମାନ ଘିନିଛନ୍। ପଟ୍ଟଚିତ୍ର ସବୁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ନୌବାଣିଜ୍ୟ ସାଙ୍ଗେ ଐତିହାସିକ, ପୌରାଣିକ କଥାକେ ନେଇକରି ପେଣ୍ଟିଂ ସାଙ୍ଗେ ତାଞ୍ଜୋର ପେଣ୍ଟିଂ କାମ କରୁଛନ୍।
ଏଇଟା ଅଲମୋଷ୍ଟ ମୁଇଁ ତ ଛୁଆ ଦିନୁ କରୁଥିଲି। ଆକ୍ଚୁଆଲି ଛୁଆ ଦିନୁ ଇନ୍ the sense କି ମୋର୍ ମାଁ ମୋତେ ବହୁତ ଇନ୍ସପାୟାର କରିଥିଲେ। ଛୋଟ ବେଲେ ତ ଜଣା ନାଇଁ ଥାଏ କାଣା ମାନେ ଏଇଟା ଜିନିଷଟା ଏ, ବଟ୍ ମୋର୍ ମାଁ ମୋତେ ବହୁତ ହି ଇନ୍ସପାୟାର କରିଥିଲେ କି ବହୁତ ବଢ଼ିଆ ହଉଛେ, କିଛି ବି ବନେଇ ଦେସି, ମାଁ କହେସନ୍ ବହୁତ ବଢ଼ିଆ ହେଇଛେ, ବନା ବନା ବୋଲିକି। ତ ଫିର୍ ହେଇଥିରୁ ମୁଇଁ ବହୁତ ଆଗ୍କେ ଆସ୍ଲି। ତାପରେ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ, ତାପରେ ଏଜ୍ ଏ ପ୍ରଫେସନ୍, ମାନେ ଆଫ୍ଟର ମ୍ୟାରେଜ୍ ମୁଇଁ ତାକେ ପ୍ରଫେସନ୍ ହିସାବରେ ଷ୍ଟାର୍ଟ କଲି। ଆଉ ହଜବେଣ୍ଡ ବହୁତ କୋଅପରେଟିଭ୍ ଆନ୍, ଆଉ ସେ ଏସବୁ ଦେଖିକିରି ମୋର୍ ଲାଗି ଗୋଟେ ମାନେ US ପୋର୍ଟାଲରେ ରେଜିଷ୍ଟର କଲେ, ଯେନ୍ଟାକି ଇଟ୍ସି ନାଁରେ ଜଣାଯାଏସି ବାହାରେ ସେଟା। ଲାଇକ୍ ଆମର ଇନ ଯେନ୍ତା ଇବେ, ଆମାଜନ୍ ଅଛି, ହେନ୍ତା ବାହାରେ ଇଟ୍ସି ଅଛି। ତ ଅଲମୋଷ୍ଟ ଅଭି ତକ୍ ମାନେ 22 କଣ୍ଟ୍ରିଜ୍ରେ ମୋର୍ ସେଲ୍ ହେଇଛେ ପେଣ୍ଟିଂ। ମାନେ ବାହାରେ ଆକ୍ଚୁଆଲି ଆମର ଆଉଟ୍ ଅଫ୍ ମାନେ ଇଣ୍ଡିଆର ବାହାରେ ବି ବହୁତ ଚାହିଦା ଅଛି ଆମର ପେଣ୍ଟିଙ୍ଗସ୍, ମାନେ ଓଡ଼ିଶାର ପେଣ୍ଟିଂ ଲାଇକ୍ ପଟ୍ଟଚିତ୍ର ଏସବୁ।
ତାଙ୍କର ଫଟୁ ସର୍ବାଧିକ $300, ଭାରତର ପଇସା ହିସାବେ 25,000 ଟଙ୍କା ନି ବିକ୍ରି ହେଇଛେ। ନିଜେ ଫଟୁ କାଟୁଛନ୍, ତାର୍ ସାଙ୍ଗେ ସମର କୋର୍ସ ଟ୍ରେନିଂ ବି ଦଉଛନ୍। ତାଙ୍କର କେନ୍ ଫଟୁ କଟା ଦିନେ ଭିତରେ ସରିଯାଏସି ତ କେନ୍ ଫଟୁ ୧୫ ଦିନ ମାସେ ଲାଗିଥିସି। ଘରେ ଖାଲି ବସବାର ଅପେକ୍ଷା ଫଟୁ କାଟିକରି କଲର୍ କରବାରଟା ମୂଲ କରିଥିଲେ ସସ୍ମିତା। ଏବେ ସଫଲ ପେଣ୍ଟର ହେଇପାରିଛନ୍ ସସ୍ମିତା।
ଏଟା ଅଲମୋଷ୍ଟ ମାନେ ହେଇଯାଏସି, ପେଣ୍ଟିଙ୍ଗସ୍ର ସାଇଜ୍ ଉପରେ ଡିପେଣ୍ଡ କରୁଛି। ଗୋଟେ ଗୋଟେଟା ମାନେ 15 ଡେଜ୍, ୱାନ୍ ମନ୍ଥ ବି ଲାଗ୍ସି, ଆଉ ଗୋଟେ ଗୋଟେଟା ୱାନ୍ ଡେରେ ବି ହେଇଯାଏସି ହେନ୍ତା।
ମ୍ୟାମ୍, ଆପଣ ଦଉଛନ୍?
ୟେସ୍, ଟ୍ରେନିଂ ଦଉଛେଁ। ଜଷ୍ଟ ଏବେ ସମର କୋର୍ସ ଚାଲିଥିଲା, 7 ଡେଜ୍ର ୱାର୍କସପ୍। ତ ଛୋଟ ଛୁଆନୁ ନେଇକି ଅପ୍ ଟୁ 16 ଇୟର୍ସ ତକ୍ ଛୁଆମାନେ ଆସିଥିଲେ, କରିଥିଲେ କ୍ଲାସେସ୍। ମାନେ ଡିସ୍ପୋଜେବଲ୍ ସ୍ପୁନ୍, ତାପରେ କୁଲ୍ହଡ଼ ହେଲା, ୟା ଫିର୍ ବହୁତ ହି ମାମୁଲି ଆମର୍ ଘରେ ଯେନ୍ ଥିସି ଡବା, ଯେନ୍ଟା ଆମେ ଫିକି ଦେସୁଁ, ତ ସେତାର୍ ଉପରେ ବି ମୁଇଁ କ୍ରାଫ୍ଟ କରିଛେ।
ଆଉ ରିସେଣ୍ଟ ମାନେ ଦିଆ, ଆମେ ଯେନ୍ ଦୀପାବଳିରେ ଦିଆ ୟୁଜ୍ କରସୁଁ, ଦିଆ ଆମେ ସାଧାରଣତଃ ଜଳିଗଲେ ତାପରେ ତାର ୟୁଜ୍ ନାଇଁ ଥାଏ, ବଟ୍ ସେଥିରେ ବି ମୁଇଁ ବନେଇଛେ ଡେକୋରେଟିଭ୍ ପିସ୍ ସବୁ ହେଇପାରସି।
ମୋର କନ୍ୟାରତ୍ନର ଆଚିଭମେଣ୍ଟ ସକାଶେ ମୁଁ ବହୁତ ମୋର ଜୀବନର ଖୁସି, ଏତେ ଖୁସି ସେ ସବୁତକ ପ୍ରକାଶ କରିବାଟା ସମ୍ଭବପର ହେଉନାହିଁ। ତେଣୁ ଏବଂ ତାକୁ ସେ ଆମକୁ ଉତ୍ସାହ ଦେଉଛି, ଆମକୁ ସେଥିରେ ବହୁତ ପରମ ତୃପ୍ତି ଲାଭ କରିବାକୁ ପଡ଼ୁଛି। ତାର ଯେଉଁ ଜୀବନର ଯେଉଁ ଅଭିଜ୍ଞତା ଅଛି, ଯାହା ହେଇଛି ବର୍ତ୍ତମାନ ଆହୁରି କିମ୍ବା ଯାହା ହେବାର ଅଛି, ସେଟାକୁ ମଧ୍ୟ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଆଉ ଟିକେ ଉନ୍ନତି ହେଉ।
ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଅନୁଭବ କରୁଛୁଁ। ଆଉ ପିଲାଦିନେ ତାକେ ଡ୍ରଇଂ କର୍ ଏନ୍ତା ବହୁତ କହେସିଁ, ସେ ନାଇଁ କରେ ମୁଇଁ ଏନ୍ତା ବୋଲି କହେସି। ତାପରେ ଶେଷ୍କେ ବୋଇଲି, ଭୁଲ୍ ହଉ ଯାହା ହଉ, ତୁଇ କାର୍ଟୁନ୍ ହେଲେ କାଟ୍, କାର୍ଟୁନ୍ ବି ତ ଟେଢ଼ା ବଙ୍କା ହେଲେ ବି ଚଲ୍ସି, ସେଟା ସୁନ୍ଦର୍ ଲାଗ୍ସି। ଏନ୍ତା କହିକିରି ତାକେ ମୁଇଁ ଏନକରେଜ୍ କରିକିରି ସବୁବେଳେ ତାକେ କାର୍ଟୁନ୍ କାଟ୍, କାର୍ଟୁନ୍ କାଟ୍। କାର୍ଟୁନ୍ରୁ ସେ ଫାଷ୍ଟ୍ ଷ୍ଟାର୍ଟ କରିଛି ଆଉ ଆଜି ଏତ୍କି ଦୂର୍ ନିଜର୍ ଚେଷ୍ଟାରେ ସେ ଏତ୍କି ଉପର୍ ଉଠି ପାରିଛି। ତାର୍ ବହୁତ ପରିଶ୍ରମ ସବୁବେଳେ ତାର୍ ଜୀବନ ଆଏ 24 ଘଣ୍ଟା। ସେ ଯେତେ ମନ ଦୁଃଖ ଥାଉ, ଯାହା ବି ଥାଉ, ସେ ପେଣ୍ଟିଂରେ ତାର୍ ଧ୍ୟାନ।
ଫଟୋ ଇହାଦେ ସସ୍ମିତାଙ୍କ ନୂଆ ପରିଚୟ ଦେବାର୍ ସାଙ୍ଗେ ନିଜେ ରୋଜଗାର କରିକିନା ଆତ୍ମନିର୍ଭର ହେଇପାରିଛନ୍। ମହିଳାମାନଙ୍କର ଅନ୍ତର୍ନିହିତ କାମ ସାମ୍ନାକେ ଆସିପାରିଲେ ମହିଳାମାନେ ସମାଜନେ ଆର୍ ପ୍ରତିଷ୍ଠା ପାଇପାରବେ ବୋଲି କହିଛନ୍ ସସ୍ମିତା ମିଶ୍ର। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।